ଲଘୁଚାପ ବର୍ଷାରେ ଭିଜୁଛି ଉପକୂଳରୁ ଉପାନ୍ତ। ଆଜି କାଲି ପ୍ରବଳ ବର୍ଷା ସମ୍ଭାବନା ରହିଛି। ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। ଆସନ୍ତା 24 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଆନ୍ଧ୍ର ଉପକୂଳ ମୁହାଁ ହେବ ଲଘୁଚାପ। ଆଜି ସକାଳ 8:30 ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 8ଟି ଜିଲ୍ଲା ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଓ କନ୍ଧମାଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାରେ ତଳିଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ଉପୁଜିପାରେ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଓ କଚ୍ଚା ଘର କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ସେହିପରି ପ୍ରବଳ ବର୍ଷା ପାଇଁ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 7 ତାରିଖରୁ ପାଗରେ ପରିବର୍ତ୍ତନର ସମ୍ଭାବନା ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ସ୍କାଇପି ଲାଇଭ୍ରେ ଯୋଡ଼ି ହେଉଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଯେମିତି ଲଗାତାର ଆମେ ଆଲୋଚନା କରୁଛେ ପ୍ରଫେସର ପଟ୍ଟନାୟକ, ଇଏ ସିଷ୍ଟମ ବର୍ତ୍ତମାନ ଯେଭଳି ଭାବରେ ରେନ୍ ଦଉଛି, ଓଭରଅଲ୍ ଓଡ଼ିଶା କଥା କହିବା, ଉପକୂଳରୁ ଉପାନ୍ତ ବର୍ତ୍ତମାନ ବର୍ଷୁଛି। 7 ତାରିଖ ପର୍ଯ୍ୟନ୍ତ ୟାର ପ୍ରଭାବ ରହିବ, ତାପରେ ଟିକେ ଟିକେ ରେନଫଲ୍ ରିଡ୍ୟୁସ୍ ହେବ, ଏକଥା ଆମେ କହିପାରିବା ପ୍ରଫେସର ପଟ୍ଟନାୟକ?
ନମସ୍କାର। ନାଇଁ, ଆଜିଠୁ ରେନଫଲର ମାତ୍ରା ଧୀରେ ଧୀରେ କମିବା ଆରମ୍ଭ କରିବ, କିନ୍ତୁ ପ୍ରଭାବଟା ମତେ ଲାଗୁଛି 9 ତାରିଖ ପର୍ଯ୍ୟନ୍ତ ରହିବ। ଆଜି ଯଦି ନେକ୍ସଟ 24 ଘଣ୍ଟା ଆକଳନ ନେବେ, ଆମ ଉପକୂଳବର୍ତ୍ତୀର ଡିଷ୍ଟ୍ରିକ୍ଟ ମାନେ ବର୍ଷା ପାଇବେ। ପର୍ଟିକୁଲାରଲି ବେଶୀ ବର୍ଷା ଲାଗୁଛି ପୁରୀ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ ଆଉ ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟରେ ଲାଗୁଛି ମାଲକାନଗିରି, ରାୟଗଡ଼ା, ଗଜପତି ଆଉ ସେହିପରି ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ଏଇ ଲାଇନ ଅଫ ଡିଷ୍ଟ୍ରିକ୍ଟ ମାନେ ଟିକେ ଅଧିକା ବର୍ଷା ପାଇପାରନ୍ତି। ଆଉ ତା ସହିତ ବି ଲାଇଟନିଂ ରହୁଛି ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ ଆଉ ମାଲକାନଗିରି, ବଲାଙ୍ଗୀର। ଆର ପ୍ରଭାବଟା ଆଜି ରହିବ, କିନ୍ତୁ ଆଜି କାଲିଠୁ ମାତ୍ରା କମିବ। ତାପରେ ଯୋଉ ରହୁଛି ଆମର 6, 7, ସେଇ ପ୍ରଭାବଟା ଉପକୂଳବର୍ତ୍ତୀ ଓଡ଼ିଶାରେ ମେଜରଲି ରହିବ। ଆଉ ଅପ୍ ଟୁ, କାରଣ ତାମିଲନାଡୁରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବାର ଅଛି, ତା ପ୍ରଭାବରେ ଆଉ ଟିକେ ଅଧିକା ସମୟ ମତେ ଲାଗୁଛି 8, 9 ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଓଡ଼ିଶାରେ ବର୍ଷା ରହିବାର ସମ୍ଭାବନା ରହୁଛି, କିନ୍ତୁ ମାତ୍ରା ଆଜିଠୁ ବହୁତ କମ ରହିବାର ସମ୍ଭାବନା ରହୁଛି।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ମାତ୍ରା ଆଜିଠୁ କମ ରହିବ, କିନ୍ତୁ ଏଇ ପରିପ୍ରେକ୍ଷୀରେ ଆମେ ଯେଭଳି ଭାବରେ ଦେଖୁଛେ ଯେ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଫଳରେ ବର୍ଷା ଆମେ ଏବେ ବି ପାଉଛେ ଏବଂ ଇଏ ସିଜନର ଇଏ ଲାଷ୍ଟ ବର୍ଷା ଆମେ କହିପାରିବା ନା ୟା ଆଗକୁ ବି ଆହୁରି ସିଷ୍ଟମ ଫର୍ମେସନ ହେବାର ଆଶଙ୍କା କରାଯାଇପାରେ ଏବଂ ତା ଫଳରେ ଆମେ ଓଡ଼ିଶାରେ ବି ବର୍ଷା ପାଇବା ପ୍ରଫେସର ପଟ୍ଟନାୟକ?
ନାଇଁ, ଏଇ ଯୋଉ ସିଷ୍ଟମଟା ଟୋଟାଲ ପ୍ରଭାବଟା ମତେ ଲାଗୁଛି 9 ତାରିଖ ସୁଦ୍ଧା କ୍ଲିୟର ହେଇଯିବ, କିନ୍ତୁ ଇଏ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶ, ବିହାର, ଝାଡଖଣ୍ଡ ରେ ବହୁତ ବର୍ଷା କରେଇବ। ତାପରେ ମନସୁନର ଅପସାରଣ ମତେ ଲାଗୁଛି 11, 12 ନେଇକି 15, 16 ଭିତରେ ମନସୁନର ଅପସାରଣ ହେଇଯିବ, କାରଣ ସେତିକିବେଳେ ଡ୍ରାଇ କଣ୍ଡିସନ ରହିବ। ତାପରେ ଆଉ ଗୋଟେ ସିଷ୍ଟମ ଫର୍ମେସନ ହବ ଆଣ୍ଡାମାନ ସିରେ କି କେନ୍ଦ୍ରୀୟ ବଙ୍ଗୋପସାଗରରେ। ତାର ପ୍ରଭାବଟା ମତେ ଲାଗୁଛି 17, 18 ପରେ ଦେଖିବା ତାର ଟ୍ରାକ୍ କୁଆଡେ ଯାଉଛି, କେତେ ଘନୀଭୂତ ହଉଛି, କିନ୍ତୁ ଓଡ଼ିଶାରେ ବି ବର୍ଷା ପାଇବାର ଚାନ୍ସେସ୍ ରହୁଛି। କିନ୍ତୁ ଆପଣ 9ରୁ ନେଇକି 17, 16, 17 ପର୍ଯ୍ୟନ୍ତ ଓଡ଼ିଶାରେ ଟିକେ ଡ୍ରାଇ କଣ୍ଡିସନ ରହିପାରେ, ସେଥିପାଇଁ ମନସୁନ ୱିଡ୍ର କରିଯାଇପାରେ। ଆଉ ଅକ୍ଟୋବରରେ ଲାଗୁଛି ଆଉ ଦିଟି ସିଷ୍ଟମ ବଙ୍ଗୋପସାଗରରେ ପସିବଲି ବନିପାରେ, ତା ପ୍ରଭାବରେ ଓଡ଼ିଶା ବର୍ଷା ମଧ୍ୟ ପାଇବାର ସମ୍ଭାବନା ରହୁଛି।
ଆଜ୍ଞା, ଏବଂ ଚଳିତ ମନସୁନ ସିଜନରେ ପ୍ରଫେସର ପଟ୍ଟନାୟକ ଆମେ ଦେଖିଲେ ସ୍ୱାଭାବିକ ଠାରୁ ଅଧିକ ବୃଷ୍ଟିପାତ ଆମେ ପାଇଲେ ଯଥେଷ୍ଟ ମାତ୍ରାରେ ଏବଂ ତା ପରବର୍ତ୍ତୀ ସମୟରେ ଅର୍ଥାତ୍ ଅକ୍ଟୋବର ମିଡ୍ ବେଳକୁ ବି, ଅକ୍ଟୋବରରେ ବି ଆହୁରି ଦୁଇଟି ଯେତେବେଳେ ଆଗକୁ ସିଷ୍ଟମ ଫର୍ମେସନ ହେବାର ଚାନ୍ସେସ୍ ରହୁଛି ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହିଲେ, ଇଏ କୃଷି କ୍ଷେତ୍ର ପାଇଁ କ୍ଷତି କରିବା ଘଟାଇବାର ଆଶଙ୍କା କରାଯାଇପାରେ କି ପ୍ରଫେସର ପଟ୍ଟନାୟକ? ନିହାତି ଭାବରେ ଯେତେବେଳେ ଫସଲ ଅମଳ ହେବାର ସମୟ ପାଖେଇ ଆସୁଛି।
ନାଇଁ, ଅବିକା ତ ସେ ବିଷୟରେ କିଛି କହିହବନି, କିନ୍ତୁ ଗୋଟେ ଜିନିଷ ଯେ ନେକ୍ସଟ ଯୋଉ ଆସୁଛି 48 ଘଣ୍ଟା ଉପକୂଳବର୍ତ୍ତୀ ଓଡ଼ିଶାରେ ଟିକେ ବର୍ଷା ରହିବ, ତା ପାଇଁ କି ଆମକୁ ଟିକେ ଆଲର୍ଟ ରହିବାକୁ ପଡିବ। ତାପରେ ଡ୍ରାଇ ଫେଜ୍ ଆସିଯିବ, 9ରୁ ନେଇକି 15, 16 ପର୍ଯ୍ୟନ୍ତ ଡ୍ରାଇ ଫେଜ୍ ଆସିଯିବ। ତାପରେ ଯୋଉ ବର୍ଷାଟା ଆସିବ ସେଟା ଡିପେଣ୍ଡ କରିବ, କାରଣ ସେଟା ପୋଷ୍ଟ ମନସୁନ ସିଜନ ଆପଣ ଆସି ଯାଉଛନ୍ତି, ସେ ସିଷ୍ଟମଟା ଷ୍ଟର୍ମ ହଉଛି କି ଖାଲି ଡିପ୍ରେସନ ରହୁଛି ସେଇଟା ଦେଖିବାକୁ ପଡିବ। ତା ଅନୁସାରେ ବର୍ଷାର ମାତ୍ରା ଡିସାଇଡ ହବ। ତଥାପି ଓଡ଼ିଶାରେ ବର୍ଷାର ମାତ୍ରା ରହୁଛି, ଅବିକା ସେ ବିଷୟରେ କହିହବନି, କିନ୍ତୁ ଓଡ଼ିଶା, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ତାର ରେଞ୍ଜରେ ରହୁଛନ୍ତି। ତା ଆକ୍ଟିଭିଟିଜ ଟା ହଉ ହଉ ମତେ ଲାଗୁଛି 17, 18 ପରେ ହବ। ତେଣୁ 9ରୁ 17 ଭିତରେ ଆମର ଟିକେ ଡ୍ରାଏ କଣ୍ଡିସନ ରହିପାରେ, ସେଥିପାଇଁ କିଛି ଆଲର୍ଟ ମାନେ ଅସୁବିଧା ନାହିଁ। କିନ୍ତୁ 17 ପରେ ଦେଖିବା ସିଷ୍ଟମ କେତେ ଘନୀଭୂତ ହଉଛି ଆଉ କୁଆଡେ ଯାଉଛି, ସେଇ ଅନୁସାରେ ଇମ୍ପାକ୍ଟ ଡିସାଇଡ ହବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।